Hi friends, welcome to my channel. ମୁଁ ଆଜି ହୋମମେଡ଼୍ ପନିର୍ ବନେଇବି। ହୋମମେଡ଼୍ ପନିର୍ ବନେଇବା ପାଇଁ ମୁଁ ଏଠାରେ 2 ପ୍ୟାକେଟ୍ କ୍ଷୀର ନେଇଛି ଆଉ ଭିନେଗାର ନେଇଛି। ବର୍ତ୍ତମାନ ଆମେ 2 ପ୍ୟାକେଟ୍ କ୍ଷୀରକୁ ଗୋଟିଏ ଜାଗାରେ କାଢ଼ି ନେବା। ଏହାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫୁଟେଇବା ପାଇଁ ଛାଡ଼ି ନେବା। ଆପଣ ଦେଖିପାରୁଛନ୍ତି, କ୍ଷୀର ଏଠି ଧୀରେ ଧୀରେ ଉତୁରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ମୁଁ ଏଥିରେ 4 ଚାମଚ ପାଣିରେ 4 ଚାମଚ ଭିନେଗାର ନେଇଛି। ଏଥିରେ ଗୋଟେ ଗୋଟେ ଚାମଚ କରି ଭିନେଗାର ଦେଇଦେବା ଆଉ କ୍ଷୀରକୁ ଛିଣ୍ଡେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ କ୍ଷୀର ଛିଣ୍ଡିଗଲାଣି। ଛେନା ଗୁଡ଼ିକ ଗୋଟେ ଜାଗାରେ ବାଇଣ୍ଡ ହୋଇ ରହିଯାଇଛି ଆଉ ଛେନାର ଗ୍ରୀନ୍ ପାଣି ବାହାରି ଯାଇଛି। ଆମେ ଏହାକୁ ସାଙ୍ଗେ ସାଙ୍ଗେ କପଡ଼ା ସାହାଯ୍ୟରେ ଛାଣି ନେବା। ଏହି ୟେଲୋ ଗ୍ରୀନ୍ ପାଣିକୁ ଫୋପାଡ଼ିବେନି। ଏହି ପାଣିରେ ଆପଣ ଅଟା ଚକଟି ପାରିବେ। ଅଟା ବହୁତ ନରମ ହୋଇଥାଏ। ଯେହେତୁ ଆମେ ଏହାକୁ ଭିନେଗାରରେ ଛିଣ୍ଡେଇଛନ୍ତି, ଏଥିରେ ଖଟା ଅଂଶ ଯିବା ପାଇଁ କିଛି ପାଣି ଦେଇ ଏହାକୁ ଭଲ ଭାବରେ ଧୋଇ ନେବା। ୟାକୁ ବେଶୀ ଟାଇଟ୍ କରି ଚିପୁଡ଼ିବେନି, ଏଥିରୁ ଖାଲି ଏକ୍ସଟ୍ରା ପାଣି ତକ ବାହାର କରି ନେବା। ଏହାକୁ ଟାଇଟ୍ କରି ବାନ୍ଧିଦେବା। ତାପରେ ଆପଣ ଏହାକୁ ଗୋଟେ ସେପ୍ ଦେଇ ଏହାର ଉପରେ ଗୋଟେ ପ୍ଲେଟ୍ ଦେଇଦେବା। ଏଇ ପ୍ଲେଟ୍ ଉପରେ ଗୋଟେ ଯେଉଁ ଓଜନିଆ ଜାଗା ଦେଇଦେବା, ଯାହାଦ୍ୱାରା ଏକ୍ସଟ୍ରା ପାଣି ତକ ସବୁ ବାହାରିଯିବ ଆଉ ଆମ ପନିର ବି ସେଟ୍ ହୋଇଯିବ। ଆମେ ଏହାକୁ ଘଣ୍ଟେ ବା 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଚାଲନ୍ତୁ ଦେଖିବା, ଆମର ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଏକ୍ସଟ୍ରା ପାଣି ସକ ସବୁ ବାହାରି ଯାଇଛି। ଦେଖନ୍ତୁ, ଆମ ପନିର କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କାଟିକି ଦେଖେଇ ନେଉଛି। ଦେଖନ୍ତୁ, କେତେ ସଫ୍ଟ ଆମ ପନିର ହେଇଛି, ହୋମମେଡ଼୍ ପନିର। ଆପଣ ଚାହିଁଲେ ଏହାକୁ ଘରେ ମଧ୍ୟ କରିପାରିବେ। ଏହି ପ୍ରୋସେସ୍ରେ ଆପଣ ଘରେ ମଧ୍ୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ।